ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆସନ୍ତା ପୂର୍ଣ୍ଣିମାରେ ତିନୋଟି ରାଶି ବିଷୟରେ କହିବି ଯାହା ଭାଗ୍ୟ ବଦଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ତିନୋଟି ରାଶି ଯାହା ଭାଗ୍ୟ ବଦଳିବାକୁ ଯାଉଛି, ତ ଆସନ୍ତା ପୂର୍ଣ୍ଣିମା 26 ତାରିଖ, ଯାହାକି ଆପଣ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା, ଆପଣ ଜାଣିଥିବେ କି ସେ ରାକ୍ଷୀ ପୂର୍ଣ୍ଣିମାରେ ଏହି ତିନୋଟି ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି ମାତା ଲକ୍ଷ୍ମୀଙ୍କର। ତ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର ପ୍ରଭାବ ପଡ଼ିବାକୁ ଯାଉଛି, ଏହି ତିନୋଟି ରାଶିର ଭାଗ୍ୟ ବଦଳିବ ଏବଂ ଧନ ଲାଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ତିନୋଟି ରାଶି କ'ଣ କ'ଣ ତ ମୁଁ କହିବି। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି କି ମୀନ ରାଶି। ତ ଫ୍ରେଣ୍ଡସ୍, ଏହି ରାଶିଟି ଯାହାକି ପୂର୍ଣ୍ଣିମା ପରଠାରୁ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଏଥିରେ ମାତା ଲକ୍ଷ୍ମୀଙ୍କର ପ୍ରଭାବ ପଡ଼ିଛି। ତ ଏହି ରାଶିଟି ଆଗକୁ ବହୁତ ଧନ ପ୍ରାପ୍ତି ହେବାକୁ ଯାଉଛି ଏବଂ ଯେକୌଣସି ବ୍ୟବସାୟ ଉପରେ ବି ଧନ ଲାଭ ହେବାକୁ ଯାଉଛି। ସେକେଣ୍ଡ ରାଶିଟି ହେଉଛି ମେଷ ରାଶି। ତ ଫ୍ରେଣ୍ଡସ୍, ଏହି ରାଶିଟି ବି ସେହିପରି ଭାଗ୍ୟ ବଦଳିବାକୁ ଯାଉଛି, ମାତା ଲକ୍ଷ୍ମୀଙ୍କର ବହୁତ ପ୍ରଭାବ ପଡ଼ିଛି। ତ ଏହି ରାଶିରେ ଲୋକମାନେ ଯାହାକି ଧନ ଲାଭ କରିବେ। ତ ଫ୍ରେଣ୍ଡସ୍, ଏହି ରାଶିଟି ମାତା ଲକ୍ଷ୍ମୀ ଏହାର ପ୍ରଭାବ ପଡ଼ିଛି, ତ ଏହି ରାଶିଟି ବହୁତ ଧନ ଲାଭ ହେବ। ତ ବ୍ୟବସାୟ ଉପରେ ବି ସେହିପରି ଏହି ରାଶିର ବହୁତ ଧନ ଲାଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ରାଶିଟି ହେଉଛି କି ମିଥୁନ ରାଶି, ଯାହାକି ଏହି ରାଶିଟି ବି ପୂର୍ଣ୍ଣିମା ଠାରୁ ବହୁତ ଭଲ ଆଶଙ୍କା ଅଛି। ମାତା ଲକ୍ଷ୍ମୀଙ୍କର ଏହି ରାଶି ଉପରେ ବି ପ୍ରଭାବ ପଡ଼ିଛି। ତ ଫ୍ରେଣ୍ଡସ୍, ଏହି ରାଶିଟି ଯାହାକି ଧନ ବ୍ୟବସାୟ କିମ୍ବା କେଉଁଠି ଜବ୍ କରିବାର ଥିବ ତ ହେଇଯିବ, ମା ଲକ୍ଷ୍ମୀଙ୍କର ବି ଧନ ବର୍ଷା ହେବାର ଆଶଙ୍କା। ତ ଫ୍ରେଣ୍ଡସ୍, ଏହି ତ ତିନୋଟି ରାଶି କହିବାର ଥିଲା ଯାହା ପୂର୍ଣ୍ଣିମା ଦିନଠାରୁ ଭାଗ୍ୟ ବଦଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ରହୁଛି। ଜୟ ଜଗନ୍ନାଥ।